ଫଟୋଟା ଦେଖି ଜଗନ୍ନାଥର।
ଅନିଲ ହିରୋ, ୟା ଟିକେ ଅନାଅ ମା। ତମେ ଉଠି ଯାଉନ, କାଢିଦେଲା। ପିହୁ ସବୁ ପେମେଣ୍ଟ କରିବ, ନିଜ ଡ୍ରେସ୍ ନେଇକି ଯିବ। ପିହୁ ଏଇଟା ସିଲେକ୍ସନ କରିଛି, ନିଜେ ପେମେଣ୍ଟ କରିବ, ନେଇକି ଯିବ। ପେମେଣ୍ଟ କେତେ କ୍ୟାସ୍ ଆଣିଛ? କେତେ କ୍ୟାସ୍ ଆଣିଛ? ନିଜେ ଆଣିବ। ଇଏ ଇଏ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, I love you. ଆଜି ଆମେ ଆସିଯାଇଛୁ ମୋ ହଜବେଣ୍ଡଙ୍କ କ୍ୱାର୍ଟରକୁ, ଟୋଟାଲ୍ ଫ୍ୟାମିଲି ସମସ୍ତେ। ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁଟା। ଦେଖିପାରୁଥିବେ, ମୋ ବୋଉ ଆଉ ମୋ ଦେଇ ବସିକି ଗପସପ୍ କରୁଛନ୍ତି ଆଉ ମୋ ଜେଜେମା ଏବେ ରେଷ୍ଟ ନେଉଛନ୍ତି। ଆଉ ଖରା ତ ବହୁତ ଜୋରସେ ହେଉଛି, କାହିଁକିନା ଆମେ ଖରା ଛୁଟିରେ ଆସିଯାଇଛୁ ଏଇ କେନ୍ଦ୍ରାପଡ଼ା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଖରା ହେଉଛି ଆଉ ଗରମ ବି ବହୁତ ଜୋରସେ ହେଉଛି। ଏଠି ଦେଖନ୍ତୁ, ଗୋଟେ ଆମ୍ବ ଗଛ ଅଛି। ଆମ୍ବ ଗଛରେ ପ୍ରବଳ ମାତ୍ରାରେ ଆମ୍ବ ହେଇଥିଲା। ଏ ଗଛର ଆମ୍ବ ବହୁତ ମିଠା ଆଉ ଟେଷ୍ଟି। ଆଉ ଲୋକମାନେ ତ ବହୁତ ଏକୁ ତୋଳିକି ନେଇସାରିଲେଣି, ଆଉ ଅଳ୍ପ କିଛି ଅଛି ଏଥିରେ। ତ ଆମ୍ବ ପଡ଼ିଲେ ବି ଆମେ ଆଣିକି ଖାଉଛୁ। ବହୁତ ମିଠା ଆମ୍ବ ଆଉ ବହୁତ ଟେଷ୍ଟି। ଆଉ ବାକି ଦେଖିପାରୁଥିବେ ସବୁ କ୍ୱାର୍ଟର ଗୁଡ଼ାକ। ମୁଁ ପ୍ରଥମ ଭିଡ଼ିଓରେ କ୍ୱାର୍ଟରର ଭିଡ଼ିଓ ପଠେଇଥିଲି, ଯଦି ଦେଖିପାରି ଥିବ ତେବେ ନିଶ୍ଚୟ ଦେଖିବେ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପାର୍କଟେ ଅଛି। ଏଇଠି ଫ୍ରଣ୍ଟରେ, ମାନେ ଆମ ରୁମ୍ ଫ୍ରଣ୍ଟରେ। ଏଇଠିକି ସବୁବେଳେ ମୁଁ ମୋ ପୁଅକୁ ନେଇକି ଯାଏ ଖେଳେଇବା ପାଇଁକା। ଆଉ ବହୁତ ସୁନ୍ଦର ପାର୍କ, ଛୋଟ ପାର୍କଟା କିନ୍ତୁ ସୁନ୍ଦରଟେ। ଏଇଠି ଦେଖିପାରୁଥିବେ, ଆମ ଝରକା ପଟେ ଗୋଟେ କୋଳି ଗଛ ଅଛି, ଖଜୁରୀ କୋଳି ଗଛ। ଆପଣମାନେ ତ ଜାଣିଥିବେ, ଏଇ ଖରା ସମୟରେ ଖଜୁରୀ କୋଳି ହିଁ ପାଚେ ଆଉ ପ୍ରବଳ ମାତ୍ରାରେ ଖଜୁରୀ କୋଳି ହେଇଛି। ଆଉ ଦେଖିପାରୁଥିବେ, ଏଇ ଝରକା ସାଇଡ଼୍ରେ ହେଉଛି ସବୁ ପଡ଼ିଆ ଗୁଡ଼ାକ। ପଡ଼ିଆ ମାନେ ପାଣି ଟିକେ ଅଳ୍ପ ଅଳ୍ପ ଅଛି। ଏବେ ବର୍ତ୍ତମାନ ଆଜିର କ'ଣ ରୋଷେଇ ହେଉଛି? ଆମର ମାଛ ଘାଣ୍ଟ ଆଉ ଚୁଙ୍ଗୁଡ଼ି ଘାଣ୍ଟ, ମାଛ ତରକାରୀ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ମାଛ ତରକାରୀ ହେଇସାରିଲାଣି। ବାପା ବର୍ତ୍ତମାନ ଚୁଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିଥିଲେ। ଏ ଦେଖିପାରୁଥିବେ, ପୋଇ ପଡ଼ିକି ଚୁଙ୍ଗୁଡ଼ି ଘାଣ୍ଟ ହେଇଛି, ବାସ୍ନା ଚାରିଆଡ଼େ ପୁରା ମହକୁଛି। ତାପରେ ଏବେ ସରିଲା ରୋଷେଇ, ସମସ୍ତେ ଏକଜୁଟ ହେଇକି ଖାଉଛୁ। ଆଉ ବୁବୁନି ତ ଆମକୁ ଖୁଆଇ ବି ଦେଉନି, ବହୁତ ହଇରାଣ କରାଉଛି। ଆଉ ଯେହେତୁ ପ୍ରବଳ ମାତ୍ରାରେ ଗରମ ହେଉଥିଲା, ତ ଆମେ ଖରାବେଳେ ଆସିଥିଲୁ, ତ ସେଥିଲାଗି ରୁମ୍କୁ ନୂଆ କରି ଗୋଟେ କୁଲର୍ଟା ଆଣିଥିଲୁ। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନେଉଛନ୍ତି। ବୁବୁନି ବୋଉଙ୍କ ସାଥିରେ ଟିକେ ଖେଳୁଛି। ଆଉ ମୁଁ ପୁରା ପୁରା ଝାଳରେ ଗାଧେଇ ସାରିଥିଲି କାମ କରିକି। ଏବେ ବର୍ତ୍ତମାନ ଟିକେ କୁଲର୍ର ହାୱା ଖାଇକି ଥଣ୍ଡା ହେଉଛି। ଆଉ ଦେଖିପାରୁଥିବେ, ହଜବେଣ୍ଡ ଏବେ ରେଷ୍ଟ ନେଉଛନ୍ତି ଆଉ ବୁବୁନି ଖାଇସାରିକି ଏବେ ଶୋଇ ପଡ଼ିଲାଣି। ପିହୁକୁ ପଚାରିବା, ପିହୁ ଭୁବନେଶ୍ୱରରୁ ଏଠିକି ଆସିଛି, କେମିତି କ'ଣ ତାକୁ ଲାଗୁଛି। ଦେଖିପାରୁଥିବେ, ସେ କେମିତି ବାୟାଣୀ ଗେଟଅପ୍ ହେଇକି ବସି।
ପିହୁ, ତୋ ମାମୁଁ କ୍ୱାର୍ଟରକୁ ଆସିଛି, ତୋତେ କେମିତି କ'ଣ ଲାଗୁଛି କହ। ଏଠା କେମିତି ଲାଗୁଛି? ଭୁବନେଶ୍ୱର ଭଲ ଲାଗୁଛି ନା ଏଠା ଭଲ ଲାଗୁଛି? କହ ତ, ହାତ କାଢୁନୁ, କହୁନୁ, ହାତ କାଢ଼ିକି କହ, ହାତ କାଢ଼ିକି କହ।
ତାପରେ ସନ୍ଧ୍ୟା ସମୟରେ ଟିକେ ମାର୍କେଟିଂ କରିବା ପାଇଁ ଗଲୁ, କାହିଁକିନା ଏଠି ମାର୍କେଟଟା ପୁରା ପାଖରେ। ଆଉ ଆମେ ଏଠି ମାର୍କେଟରୁ ବହୁତ ଜିନିଷ କିଣିବାର ଥିଲା। ନୂଆ ରୁମ୍କୁ ଯେହେତୁ ଆସିଛୁ, ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁ। ଏଠି ଗୋଟେ ସପିଂ ମଲ୍ଟେ ଏବେ ନୂଆ ହେଇଥିଲା, ତ ଆମେ ବର୍ତ୍ତମାନ ସପିଂ ମଲ୍ରୁ କିଛି ଡ୍ରେସ୍ ପତ୍ର କିଣିବାର ଥିଲା, ତ ସେଥିଲାଗି ତା ଭିତରକୁ ଏବେ ଏଣ୍ଟ୍ରି କଲୁ। ଆଉ ଦେଖିବା ତ, ପିହୁ ଗୋଟେ ପାଣି ବୋଟଲ ଦେଖିକି ଗଲା, ମୁଁ ଏ ବୋଟଲଟା ନେବି ବୋଲି ଜିଦିଗଲା। ତାପରେ ପିହୁର କିଛି ଡ୍ରେସ୍ ଦେଖିଲୁ, କିନ୍ତୁ ପସନ୍ଦ ହେଲାନି। ଯେଉଁଗୁଡ଼ାକ ପସନ୍ଦ ହେଲା, ପିହୁକୁ ହେଲାନି। ଆଉ ବୁବୁନ ତ ମେନ୍ ହେଉଛି ଗାଡ଼ି। ବୁବୁନକି ଗୋଟେ ଗାଡ଼ି ମିଳିଗଲା। ଦେଖିପାରୁଥିବେ, ସେ ଗାଡ଼ିରେ ଏବେ ମଜା ନେଉଛି ଆଉ ଗାଡ଼ିରେ ଟୋଟାଲି ବି ଓହ୍ଲଉନି। ଏବେ ଦେଖିପାରୁଥିବେ, ଆମେ ଏବେ ତା ଭିତରୁ ଯାହା କିଣିବାର ଥିଲା ସେଗୁଡ଼ାକ ସବୁ ସପିଂ କରିନେଲୁ। ବୁବୁନିକି ଯେହେତୁ ଗୋଟେ ଗାଡ଼ି ମିଳିଯାଇଛି, ବୁବୁନି ପୁରା ଗାଡ଼ିରେ ବୁଲି ବୁଲି ଚାରିଆଡ଼େ ବୁଲୁଛି, କାହିଁକିନା ବହୁତ ଦୁଷ୍ଟ। ତାକୁ ଛାଡ଼ିଲେ ଇଆଡ଼େ ସିଆଡ଼େ ପଳେଇ ଯାଉଛି। ତାଠୁ ଭଲ ସେଇ ଗାଡ଼ିରେ ବସିକି ବୁଲୁ। ଏବେ ଦେଖିପାରୁଥିବେ, ବହୁତ ଖୁସି ଅଛି ବି ଗାଡ଼ି ପାଇକିରି।
ଅନେଇଲା ହିରୋ, ଏହା ଟିକେ ଅନାଅ ମା। ତମେ ଉଠି ଯାଉନ, ପଛ କାଢିଦେଲା ବା। ପିହୁ ଆଜି ସବୁତିକି ପେମେଣ୍ଟ କରିବ, ନିଜ ଡ୍ରେସ୍ ନିଜେ ନେଇକି ଯିବ। ପିହୁ ଏଇଟା ସିଲେକ୍ସନ୍ କରିଛି, ନିଜେ ପେମେଣ୍ଟ କରିବ, ନେଇକି ଯିବ। ପେମେଣ୍ଟ ଆଣିଛୁ ଟି? କେତେ କ୍ୟାସ୍ ଆଣିଛୁ ଆଗେ କହ। କେତେ କ୍ୟାସ୍ ଆଣିଛୁ ପଚାରିଲ। ହଁ ବାବା, ଏଇଟା ଏଇଟା ନା ନା ଅନେଇଲେ ତ। ଟାଟା ଟାଟା। ଏଇଟା ଏଇଟା ନା।
ତାପରେ ଆମେ ଆସିଯାଇଛୁ ପାର୍କକୁ। ଏଠି ଗୋଟେ ଯେଉଁ ପାର୍କ ଥିଲା ଦେଖାଉଥିଲି, ସେଇ ପାର୍କଟା ଦେଖନ୍ତୁ। ତା ଭିତରେ ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି। ଆଉ ଦେଖିପାରୁଥିବେ, ହାତୀ ଉପରେ ବୁବୁନି ବସିଛି, ତାକୁ ଡର ଲାଗୁଛି କିନ୍ତୁ କାନ୍ଦୁଛି। ତାପରେ ତା ବାବା ତାକୁ ଓହ୍ଲେଇକି ଆଣିଲେ। ଏଠି ଦେଖିପାରୁଥିବେ, ଏବେ ବର୍ତ୍ତମାନ ଭିତରକୁ ଆମେ ଯାଉଛୁ। ଆଉ ବହୁତ ସାରା ଖେଳିବା ପାଇଁ ଦୋଳି ବି ଅଛି। ବୁବୁନି ପୁରା ଏକ୍ସାଇଟେଡ଼ ଅଛି ପାର୍କକୁ ଆସିକି ଦୋଳି ଖେଳିବ ବୋଲି।
ହାତୀ ନଣ୍ଡୁ ବସିଥିଲେ ଆମର। ଆଉ ଏପଟେ ଗୋଟେ ଜିରାଫ।
ଇଆଡ଼େ ଅନାଅ, ଇଆଡ଼େ ଅନାଅ। ଦିଦି, ଦିଦି, ମାମା, ତାକୁ ଭୟ ଲାଗୁଛି। ଇଏ ଇଏ। ଦେଖିଲା, ମୁଁ କହୁନି ଖସିଯିବ ବୋଲି। ଆରେ ପାପା, ମେରି ପାପା। ଆଚ୍ଛା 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 ଆଚ୍ଛା। ହଁ, ଦେଖିଲା କେମିତି ଖସି ଖସି ପଡ଼ିଯିବୁ, ପଡ଼ିଯିବୁ। ଛାଡ଼ିଦିଅ, ତମେ ଛାଡ଼ୁନ, ସେ ଆସିବ। ଆଚ୍ଛା, ଖସି ଖସିକି ଆଛ। ଦେଖିଲା, ସେ ଜାନି। ଝୁଲା ହଉଛି ଆଉ ବାବୁଙ୍କର। ସେପଟେ ସବୁ ଘର ତକ ତ। ଦିଦିକି ଛାଡ଼ିଦବା, ଦିଦି କାନ୍ଦିବ ଏଇନେ।
ରାତି ହେଇଗଲାଣି, କିନ୍ତୁ ଭୁବନ ପାର୍କରୁ ଆସିବା ପାଇଁ ଟୋଟାଲି ବି ଇଚ୍ଛା ହେଉନି, କାହିଁକିନା ପାର୍କ ଏଠି 7ଟାରେ ବନ୍ଦ ହେଇଯାଉଛି। ତାପରେ ଆମେ ସେଠୁ ବାହାରି ଆସିଲୁ ରୁମ୍କୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, good night, I love you, take care,